ସେଦିନ ଦିଲ୍ଲୀ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ଆଉ ଫୋନ୍ କରିଦେଇଥିଲେ ନବୀନ ପଟ୍ଟନାୟକ। ଆଉ ଟିକିଏ ଦୂରକୁ ଯାଇ କଥା ହେଇଥିଲେ ବାବୁସାନ। ହଁ ଆଜ୍ଞା, ଭିଡ଼ିଓ କଲ୍ରେ କଥା ହେଇଥିଲେ। ସେଦିନ ନବୀନ ପଟ୍ଟନାୟକ କହିଥିଲେ, ତୁମେ ଧୈର୍ଯ୍ୟ ଧର, ମୁଁ ଅଛି, କିଛି ହେବନି, ବାପା ସୁସ୍ଥ ହୋଇ ଘରକୁ ଫେରିବେ। ଆଉ ବାପାଙ୍କର ଆଜି ଜୀବନ ଚାଲିଗଲା ପରେ, ପାର୍ଥିବ ଶରୀର ଆସି ଘରେ ପହଞ୍ଚିଲା ପରେ ପୁଣି ଥରେ କୁଆଡ଼େ କଥା ହୋଇଛନ୍ତି ନବୀନ। ଆଉ ସେପଟେ ବାବୁସାନ ବାପାଙ୍କ ଏଭଳି ଖବର କହୁ କହୁ କାନ୍ଦି ପକାଇଛନ୍ତି। ଆଉ ସହି ପାରିନାହାନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ଆଖିରୁ ମଧ୍ୟ ଝରିପଡ଼ିଛି ଲୁହ, ତାଙ୍କ ଆଖି ମଧ୍ୟ ଛଳଛଳ ହୋଇପଡ଼ିଛି। ହଁ ଆଜ୍ଞା, ଓଡ଼ିଶାରେ ଏକ ଲମ୍ବା ଶାସନ କରିଥିବା ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ଆଉ ସେହି ସମୟରୁ ନବୀନ ପଟ୍ଟନାୟକ ଦେଖିଛନ୍ତି ଉତ୍ତମ ମହାନ୍ତି କେମିତି ତାଙ୍କ ଫିଲ୍ମରେ ଅଭିନୟ କରୁଥିଲେ, ଯାହାକୁ ଦେଖି ଏ ଓଡ଼ିଶାର ପ୍ରତ୍ୟେକଟି ଲୋକେ ଉତ୍ତମ ମହାନ୍ତିଙ୍କୁ ପ୍ରଶଂସା କରୁଥିଲେ। ହେଲେ ସେଇ ଉତ୍ତମ ଆଜି ଶୋଇପଡ଼ିଛନ୍ତି। ଆଉ ଯେତେବେଳେ ପାର୍ଥିବ ଶରୀର ଆସି ଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚିଥିଲା, ଆଉ ଭୁବନେଶ୍ୱରରୁ ଘରେ ଆସି ପହଞ୍ଚିଛି ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର, ସେହି ସମୟରେ କୁଆଡ଼େ ନବୀନଙ୍କ ସହିତ କଥା ହୋଇଛନ୍ତି ବାବୁସାନ। ଆଉ ବାବୁସାନ ବାପାଙ୍କର ଏଭଳି ମୃତ୍ୟୁର ଖବର ଦେବାବେଳେ ନବୀନ ପଟ୍ଟନାୟକ ବାବୁସାନଙ୍କୁ ଧୈର୍ଯ୍ୟ ଦେବା ସହିତ ନବୀନଙ୍କ ଆଖିରୁ ବି ଝରିପଡ଼ିଛି ଲୁହ। ଯେମିତି ଏପଟେ ଝରୁଥିଲା ବାବୁସାନଙ୍କ ଆଖିରୁ ଲୁହ, ଆଉ ସେପଟେ ଝରୁଥିଲା ନବୀନଙ୍କ ଆଖିରୁ ଲୁହ। ଆପଣ ଜାଣିଥିବେ, ନବୀନ ପଟ୍ଟନାୟକ ଜଣେ ଏତେ ବଡ଼ ମଣିଷ ହେଲେ ବି କାହାର ଦୁଃଖ ଦେଖିଲେ ସହିପାରନ୍ତିନି। ଆଉ ସେଥିପାଇଁ ତ ସେଦିନ ମେଦାନ୍ତ ହସ୍ପିଟାଲରେ ଯେତେବେଳେ ଚିକିତ୍ସିତ ଥିଲେ ଉତ୍ତମ ମହାନ୍ତି, ସେତେବେଳେ ନବୀନ ପଟ୍ଟନାୟକ କଲ୍ କରିଥିଲେ ବାବୁସାନଙ୍କୁ, ତାହା ବି ଭିଡ଼ିଓ କଲ୍। ଭିଡ଼ିଓ କଲ୍ରେ କଥା ହୋଇଥିଲେ। ଆଉ ବାବୁସାନ ଗୋଟି ଗୋଟି କରି କହିଥିଲେ ବାପାଙ୍କର କେମିତି ଚିକିତ୍ସା ଚାଲିଛି ଆଉ କେତେ ଶୀଘ୍ର ବାପା ସୁସ୍ଥ ହୋଇ ଘରକୁ ଫେରିବେ। ଆଉ ହଠାତ୍ ଯେତେବେଳେ ନବୀନ ପଟ୍ଟନାୟକ ଶୁଣିଲେ ଯେ ଉତ୍ତମ ମହାନ୍ତି ଆରପାରିକୁ ଚାଲିଗଲେ, ସୁସ୍ଥ ହୋଇ ଘରକୁ ଫେରିବାର ଥିଲା, କିନ୍ତୁ ତାଙ୍କ ମୃତଦେହ ଘରକୁ ଆସୁଛି, ସେ ସହିପାରିନାହାନ୍ତି। ନବୀନ ପଟ୍ଟନାୟକ କୁଆଡ଼େ କଲ୍ କରିଛନ୍ତି ବାବୁସାନଙ୍କୁ। ଆଉ ବାବୁସାନ କାନ୍ଦି କାନ୍ଦି ବାପାଙ୍କର ଏଭଳି ଖବର ଦେବା ପରେ ନବୀନ ପଟ୍ଟନାୟକ ମଧ୍ୟ ମର୍ମାହତ ହୋଇପଡ଼ିଛନ୍ତି। ହଁ ଆଜ୍ଞା, 66 ବୟସରେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଆଖି ବୁଜିଛନ୍ତି। ପ୍ରଥମେ ଭୁବନେଶ୍ୱର ଏକ ପ୍ରାଇଭେଟ ହସ୍ପିଟାଲରେ ସେ ଚିକିତ୍ସିତ ଥିଲେ। ଆଉ ସେତେବେଳେ ଡାକ୍ତର କହିଥିଲେ ତାଙ୍କ ଲିଭର ଅକାମୀ ହୋଇପଡ଼ୁଛି, ଆଉ ତାଙ୍କୁ ତୁରନ୍ତ ଦିଲ୍ଲୀ ନିଆଯାଇଥିଲା। ଆଉ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଉ ସେହି ସମୟରେ ନବୀନ ପଟ୍ଟନାୟକ ଫୋନ୍ କରିଥିଲେ। ଆଉ ଆଜି ପୁଣି ଦେଖିବାକୁ ମିଳିଛି, ନବୀନ ଶୁଣିଲେ ଯେ ଉତ୍ତମ ମହାନ୍ତି ଆରପାରିକୁ ଚାଲିଗଲେ, ସେ ସହିପାରିନାହାନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଆଶିଷ ଏବଂ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।